କରୋନାର ପ୍ରକୋପ ଭିତରେ ଲୋକେ ଘରକୁ ଜିନିଷପତ୍ର କିଣି ନେଇ ନିଜର ଖାଇବା ବ୍ୟବସ୍ଥା କରିଛନ୍ତି। ତେବେ ରାସ୍ତା ଉପରେ ବୁଲୁଥିବା ପଶୁପକ୍ଷୀ ଛଟପଟ ହେଉଛନ୍ତି। ଏଭଳି ସ୍ଥିତିରେ ସହରରେ ଭୋକିଲା ରହିଥିବା ପଶୁମାନଙ୍କୁ ଖାଇବା ଦେଇଛନ୍ତି ୟୁଥ୍ ଫର୍ ଆକ୍ସନ ସ୍ୱେଚ୍ଛାସେବୀମାନେ। ସାମନ୍ତରାପୁର, କଳ୍ପନା, ରାଜମହଲ ଛକ, ଶିଶୁଭବନ ଛକ, ନବୀନ ନିବାସ, ଭୀମଟାଙ୍ଗି ଓ ପୋଖରୀପୁଟ ଅଞ୍ଚଳରେ ରାସ୍ତା ଉପରେ ବୁଲୁଥିବା ଗାଈ ଗୋରୁ ଓ ବୁଲା କୁକୁରଙ୍କୁ ଖାଇବା ଦେଇଛନ୍ତି।